ନିମାପଡ଼ା/ଅସ୍ତରଙ୍ଗ, ପୁରୀଜିଲ୍ଲା ଅସ୍ତରଙ୍ଗ ମୁଖ୍ୟ ବଜାରରେ ମା ଲକ୍ଷ୍ମୀ କ୍ଳବ୍ ଆନୁକୂଲ୍ୟରେ ଆୟୋଜିତ ମୁକ୍ତମଞ୍ଚ ନାଟକ ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। ଗତ ୧୭ ତାରିଖରୁ ଆରମ୍ଭ ହୋଇଥିବା ଏହି ପ୍ରତିଯୋଗିତା ଦୀର୍ଘ ୭ ଦିନ ଧରି ଅନୁଷ୍ଠିତ ହେବାପରେ ୨୩ ତାରିଖରେ ଶେଷ ହୋଇଥିଲା। ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ବହୁ ପ୍ରତିଭା ସମ୍ପନ୍ନ କଳାକାରମାନଙ୍କୁ ନେଇ ବିଭିନ୍ନ ଅନୁଷ୍ଠାନ ସେମାନଙ୍କର ନାଟ୍ୟ କଳା ପ୍ରଦର୍ଶନ କରିଥିଲେ। ବିଶିଷ୍ଟ ନାଟ୍ୟକାର ହେମି ସାମଲ ଓ ରାଜଗୁରୁ ବିଜୟ ଦାସ ବିଚାରକ ଭାବେ ଯୋଗଦେଇଥିଲେ। ୬ଟି ନାଟକ ମଧ୍ୟରୁ ବିଚାରକ ଦ୍ୱୟ ବାବା ନୀଳକଣ୍ଠେଶ୍ଵର ନାଟ୍ୟ ସଂସଦ ଘାଟିକିଆ ଭୁବନେଶ୍ୱର 'କିଏ ପୋଛିଦେବ ଆଖିର ଲୁହ' ନାଟକ ପ୍ରଥମ ସ୍ଥାନ, ଆରିୟନ୍ କ୍ରିୟୁ ଭୁବନେଶ୍ୱର ନାଟକ 'ଆଖି କାନ୍ଦୁଛି ଲୁହ ସରୁନି' ଦ୍ୱିତୀୟ ସ୍ଥାନ ରୂପେ ପୁରସ୍କୃତ କରାଯାଇଥିଲା। ଏତଦ ବ୍ୟତୀତ ନିମାପଡ଼ା ଟାଉନକ୍ଲବ ଦ୍ୱାରା ପରିବେଷିତ 'ମୋ ପ୍ରେମରେ ଲାଗିଲା କାହା ନଜର' ନାଟକର ଶ୍ରେଷ୍ଠ ଖଳନାୟକ ଅକ୍ଷୟ ବେହେରା, ଚରିତ୍ର ଅଭିନେତା ଅରୁଣ ମହାପାତ୍ର ଏବଂ ନାୟିକା ପ୍ରତିଭା ମହାରଣାଙ୍କୁ ବଳିଷ୍ଠ ଅଭିନୟ ନିମନ୍ତେ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ତଥା ଯୁବ ଉଦ୍ୟୋଗପତି ଜଗନ୍ନାଥ ବେହୁରା ଯୋଗଦେଇ କୃତି ପ୍ରତିଯୋଗୀଙ୍କୁ ଯଥାକ୍ରମେ ୫୦,୦୦୦, ୪୦,୦୦୦ ଟଙ୍କା ପୁରସ୍କାର ରାଶି ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କ୍ଲବ ସଭାପତି ତରୁଣ ତପନ ସ୍ୱାଇଁ, ସମ୍ପାଦକ ପବିତ୍ର କୁମାର କାଣ୍ଡି, ଉପଦେଷ୍ଟା ଚିତ୍ରସେନ ପ୍ରଧାନ, ପ୍ରଶାନ୍ତ କୁମାର ଭୋଳ, ଉପସଭାପତି ହରିହର ମହାନ୍ତି ଓ ସାଂସ୍କୃତିକ ସମ୍ପାଦକ ଦେବାଶିଷ ବାରିକ ପ୍ରମୁଖ ଉପସ୍ଥିତ ରହି ଉକ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ନିମାପଡ଼ାରୁ ଅକ୍ଷୟ ବେହେରାଙ୍କ ରିପୋର୍ଟ।
ଆମା ନମସ୍ତେ। ବାବା ନମସ୍ତେ। ମତେ ଆମା ଖାଲି ଗୋଟେ କଥା କହ, ସେ ମୂର୍ତ୍ତିଟା ତୁ ପାଇଲୁ କିଏ ତୋତେ ଦେଲା?
ଆମେ ସେ କଥା ଜାଣିଛୁ କି? ସେ କଥା କହିପାରିବୁନି। ତୋର ଯାହା ଇଚ୍ଛା ହଉଛି ତୁ ସେଇଆ କର। ଚଣ୍ଡାଳ ମୂର୍ତ୍ତିଟା।
ଆରେ, ଆମେ ଜାଣିଛୁ, ସେ ମୂର୍ତ୍ତି ଯଦି ତମ ହାତରେ ପଡ଼ିବ, ତାହେଲେ ତମେ ତାକୁ ନେଇ ବିଦେଶରେ ବେପାର କରିଦବ। ଆରେ, ସେଇଥିପାଇଁ ମୁଁ ସେ ମୂର୍ତ୍ତି କାହାକୁ ଦେବିନି। ସେ ମୂର୍ତ୍ତି ହଉଛି ମୋ ଜୀବନ। ଚଣ୍ଡାଳ କୋଉଠିକାର।
ବୁଝିଗଲ ରୁଦ୍ରବାବୁ? ଆରେ ଆମା କହିଲା ମୁଁ ଗୋଟେ ଚଣ୍ଡାଳଟା। ଆଉ ଏ ଆମ କହିଲା ମୂର୍ତ୍ତି ବିନା ସେ ବଞ୍ଚି ପାରିବନି। ବୁଝିଲୁ ନା ରୁଦ୍ରବାବୁ? ମୋ ଶଳା ସତକୁ ସତ ଚଣ୍ଡାଳଟା ଭାଇ।